ଏହା ଏକ ମୋର ଆଉ ସୁନ୍ଦର କବିତା। ଏହାର ନାଁ ଅଛି ଜୀବନର ଦୀପ। ମଣିଷ ସତ୍ୟ ଆଉ ଧର୍ମ ପାଇଁ ଯେଉଁ ନିଷ୍ଠା ଆଉ ତ୍ୟାଗର ସହିତ ଲଢ଼ିଥାଏ, ତାହା ହେଉଛି ଧର୍ମ। ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ସ୍ନେହ କରିବା, ତାହା ହିଁ ହେଉଛି ଧର୍ମ। ଧର୍ମ ହିଁ ଯୁଗେ ଯୁଗେ ସତ୍ୟ। ତା ଉପରେ ଏକ କବିତାଟି ମୁଁ ଲେଖିଛି, ଆସନ୍ତୁ ପଢ଼ିବା। ଜୀବନର ଦୀପ ଜଳୁଥିବା ଯାଏ ସତ୍ୟ ନ୍ୟାୟ ପାଇଁ କରୁଥିବି ତପ। ଅନ୍ୟାୟ ଅନୀତି ପାଇଁ କେବେ ହାରିବିନି, ଡରିବି ମୁଁ କରିବାକୁ ପାପ। ଚାଲିବାକୁ ଯଦି କଣ୍ଟାରେ ହୁଏ, ଚାଲୁଥିବି ଜଳୁଥିବା ଯାଏ ମୋ ଜୀବନ ଦୀପ। ସତ କହି ପଛେ ଯିବି ମରି, ମିଛ କହି ନେବିନି ମୁଁ କାହା ଅଭିଶାପ। ସତ୍ୟ ନ୍ୟାୟ ପାଇଁ ପଛେ ପଙ୍ଗୁ ହେଇଯିବି, ତଥାପି ଲଢ଼ିବି ଲଙ୍ଘି ଗିରି ପର୍ବତ। ମୋ ମିଛ ପାଇଁ ଯଦି ବଞ୍ଚିଯାଏ କେହି, କହିବି ତାହେଲେ ହଜାରେ ମିଛ। ସେଇ ମିଛ ମହାପାପ ପାଇଁ ଗତି ହେଉ ମୋର ମହାନର୍କ। ପର ଦୁଃଖରେ ଦୁଃଖୀ ହେଉଥିବି, ବିପଦ ସମୟରେ ସାଙ୍ଗ ହେଉଥିବି, କୁସୁମିତ କରିବାକୁ ମୁହଁରେ ହସ। ସମୟ କହିବ ମୋ ଶକ୍ତିର ତାକତ, ଥିଲେ ସତ୍ୟପଥେ ଧର୍ମ ହେବ ସାଥ। ଧର୍ମର ସେହି ଅପାର କରୁଣା, ବଳବାନ ହେବ ସତ୍ୟର ପଥ। ଧର୍ମର ବଳରେ ଶତ୍ରୁ ପରାଜିତ, ସତ୍ୟ ଅହିଂସାର ଜୟ ହେବ ବିଶ୍ୱ। ଯୁଗେ ଯୁଗେ ସତ୍ୟ ବିଜୟ ହୁଅଇ, ଧର୍ମ ହିଁ ଏକମାତ୍ର ସତ୍ୟର ପଥ। ଆଉ ସବୁ କଥା ଅଢ଼େଇ ଦିନିଆ, ଧର୍ମ ହିଁ ବିଶ୍ୱର ଧ୍ରୁବ ସତ୍ୟ। ସଂସାରରେ ସତ୍ୟ ଧର୍ମ ଅଛି ବୋଲି ଆତଯାତ ହେଉଛନ୍ତି ସୂର୍ଯ୍ୟଚନ୍ଦ୍ର।